ମାଲକାନଗିରି ଜିଲ୍ଲାରେ କରୋନା ସଚେତନତା ରଥର ଶୁଭାରମ୍ଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୟୁନିସେଫ୍ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି ରଥର ଉଦ୍ଘାଟନ ହୋଇଥିଲା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଏବଂ ଆଦିବାସୀ ନେତା ଘେନୁ ମୁଲି ଏହି ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଜିଲ୍ଲାର ପ୍ରତ୍ୟେକ ଗାଁଗୁଡ଼ିକରେ ସଚେତନତାର ଆବଶ୍ୟକତା ରହୁଛି। ଏହି ରଥଟି ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ତହସିଲ ବୁଲି କରୋନା ସମ୍ବନ୍ଧରେ ସଚେତନ କରିବ ବୋଲି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ କହିଛନ୍ତି।
ଆଜି ଆମେ ସଚେତନତା ରଥ, କରୋନାର ସଚେତନତା ରଥ ଇନାଗୁରେସନ୍ କରାହେଇଛି। କଲଚର ଡିପାର୍ଟମେଣ୍ଟ ଏବଂ ଆମର I&PR department ଦ୍ୱାରା ଏଇଟା ହେଇଛି। କରୋନାକୁ ସଚେତନ ରହିବା ପାଇଁ, କରୋନା ପ୍ରତି ଯେମିତି ସାବଧାନ ରହିବେ ଲୋକମାନେ, ଜନସାଧାରଣ ଆମର ମାଲକାନଗିରି ଜିଲ୍ଲାରେ ବିଶେଷ କରି, ସେମାନଙ୍କୁ ଆମେ ସଚେତନ କରିବୁ। ଆମର ଅନୁରୋଧ ରହିବ ଯେ ସମସ୍ତେ ସଚେତନ ହୁଅନ୍ତୁ, ଘରେ ରୁହନ୍ତୁ। ଆପଣଙ୍କର କରୋନା ଆମେ ନିଶ୍ଚିତ ଭାବରେ ହରାଇବା କରୋନାକୁ। ତେଣୁ ଭୟ କରନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ।